ମୁଁ ଏ ମେଡିକାଲ ରୁମ୍ରେ ଅଛି ଏକୁଟିଆ, ମୋତେ ଭାରି ଡର ଲାଗୁଛି ଦିଶା।
ଭାଉଜ, ମୋତେ ବି ବହୁତ ଡର ଲାଗୁଛି, ମୁଁ ବି ଏଇଠି ଏକା ଅଛି। କିଏ? ଭାଉଜ ଶୁଣ, ମୁଁ ଏବେ ଫୋନ୍ ରଖୁଛି, ମୁଁ କାଲି ଯିବି। ହଁ।
ଓକେ।
କିଏ?
ମାମୁଁ କହୁଛି।
ମାମୁଁ, ତମେ ତ ମରିଯାଇଛ। ପ୍ଲିଜ୍ ମୋତେ ଡରାଅନି, ମୁଁ ଏବେ ସେନ୍ସଲେସ୍ ହେଇଯିବି। ହେ ଭଗବାନ, ମା ଚଣ୍ଡୀ, ମା ଚଣ୍ଡୀ।
ଓହୋ ଦିଶା, କବାଟ ଖୋଲ। ଆରେ ମୁଁ ମରିନି, ବଞ୍ଚିଛି, ଆଗକୁ ମରିବି, ସେଇଟା ହିଁ ଲାଟେଷ୍ଟ।
ନାଇଁ ମାମୁଁ, ପ୍ଲିଜ୍ ମୋତେ ହଇରାଣ କରନି।
ବୋକିଟା କି? ଭୂତମାନେ କ'ଣ ଏମିତି କଥାବାର୍ତ୍ତା କରନ୍ତି?
ତମେ ସତରେ ବଞ୍ଚିଛ ମାମୁଁ?
ଚୁମୁ ଟିକେ ଦେଖୁନୁ, ଜାଣିପାରିବୁ।
ହେଲେ ମୋତେ ତନୁ ଭାଉଜ କହିଲେ ତମେ ମରିଯାଇଛ।
ହାତ ତେରିକା, ବେକାର କଥା। ଓହୋ, ଦେଖ ଦିଶା, ସମସ୍ତେ ଜାଣନ୍ତି ମୁଁ ମରିଯାଇଛି ବୋଲି, କିନ୍ତୁ ସତ କଥା ହେଉଛି ମୁଁ ବଞ୍ଚିଛି। ଆଉ ଏ କଥା କେବଳ ତୁ ଏକା ଜାଣିଛୁ। ହେଲା, ନେ ଏଇଟା ରଖ, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବୁ, ବୁଝିପାରିଲୁ? ଆଉ ଶୁଣୁ, ତୋ ଫୋନ୍ ଜମାରୁ ୟୁଜ୍ କରିବୁନି, କାହିଁକି ନା ମୋ ଫୋନ୍ଟା ବି ଅଫ୍ କରିଦେଇଛି, ମୁଁ ବି ମୋ ସିମ୍ଟା ବଦଳେଇ ଦେଇଛି। ଏଇଟା ରଖ, ଏ ନମ୍ବରଟା ମୋର, ଏଇଥିରେ ମୋତେ କଣ୍ଟାକ୍ଟ କରିବୁ। ଦ।
ହେଲେ ମାମୁଁ, ଏସବୁ କ'ଣ ପାଇଁ?
ଓହୋ, ଏସବୁ କହିବା ପାଇଁ ମୋ ପାଖରେ ବର୍ତ୍ତମାନ ସମୟ ନାହିଁ। ବରଂ ତୋ ପାଖରେ ଯଦି କିଛି ଟଙ୍କା ଅଛି ମୋତେ ଦେ।
ଏବେ ମୋ ପାଖରେ କିଛି ବି ଟଙ୍କା ନାହିଁ।
ଶୁଣ, ଏବେ ଶୋଭନ ସାଙ୍ଗରେ ଟିକେ ବେଶୀ ସମ୍ପର୍କ ରଖ, ବୁଝିଲୁ? ଆଉ ଶୁଣୁ, ତାଠୁ ଟଙ୍କା ଆଣିକି ମୋତେ ଫୋନ୍ କରିବୁ। ହୁଁ? ଆରେ ଦିଶା, ତୁ ସେ ଘରକୁ ବୋହୂ ହେଇଯିବାର ବାଟଟା ପୁରା କ୍ଲିଅର ହେଇଯାଇଛି। ଖାଲି ମୁଁ ଯାହା କହିବି ତୁ ଟିକେ ମାନିବୁ, ବୁଝିଲୁ? ହୁଁ, ମୁଁ ଆସୁଛି।